ତ ହ୍ୟାଲୋ ଫ୍ରେଣ୍ଡସ୍, ବାୟୋ ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ୟା ପୂର୍ବରୁ ଆମେ 2022ର ସିଫ୍ଟ 1 କ୍ୱେଶ୍ଚନଟା ଦେଖି ସାରିଥିଲେ। ଏଟା ହଉଛି 2022, 3 ମାର୍ଚ୍ଚ 2022ର, 3 ମାର୍ଚ୍ଚ 2022ର ସିଫ୍ଟ 2 ବା ବେଚ୍ 2ଟାକୁ ଆମେ ଡିସ୍କସ୍ କରିବା, ବୋଥ ବଟାନି, ଜୁଲୋଜି। ଫାଷ୍ଟ ମୁଁ ଆଗେ ବଟାନିଟା ଡିସ୍କସ୍ କରିଦଉଛି। ନେକ୍ସଟ ୟା ପରେ ମୁଁ କଣ ଡିସ୍କସ୍ କରିବା? ଜୁଲୋଜିଟା କରିବା, ଠିକ ଅଛି। ତ ତା ପୂର୍ବରୁ ଆମେ ଟିକେ କ୍ୱେଶ୍ଚନଟାକୁ ନେଇ ଆସିବା, ସ୍କ୍ରିନ୍ ଉପରକୁ ନେଇ ଆସିଲେ। ଦେଖ, ଫାଷ୍ଟ କ୍ୱେଶ୍ଚନ 81, 81 ନମ୍ବର କ୍ୱେଶ୍ଚନ କଣ କହିଛି? 81 ନମ୍ବର କ୍ୱେଶ୍ଚନ କହିଛି, which growth regulator is responsible for fruit ripening? ମାନେ ଫଳ ପଚେଇବା ପାଇଁ କୋଉ ହରମୋନଟା ମେନଲି ହେଲ୍ପ କରେ? ଆମେ ଜାଣିଛେ ଫଳ ପଚେଇବା ପାଇଁ ମେନଲି ହେଲ୍ପ କରେ କିଏ? ଏକୁ ଟିକେ ରେଡ୍ କଲର, ଆମେ ମାଷ୍ଟର ଲୋକ ନା, ସବୁବେଳେ ରେଡ୍ କଲର ହିଁ ୟୁଜ କରିବା। ତ ଦେଖ, ଇଥିଲିନ। ଇଥିଲିନ ହେଇଯିବ ୟାର କରେକ୍ଟ ଆନ୍ସର। ଇଥିଲିନ ଟା ଗୋଟେ କଣ ନା ଆମେ ଜାଣିଛେ ଗ୍ୟାସିୟସ ହରମୋନ। କଣ ପାଇଁ ହେଲ୍ପ କରେ ନା ଫ୍ରୁଟ ରାଇପନିଂ ପାଇଁ ହେଲ୍ପ କରେ। କଣ ପାଇଁ? ଫ୍ରୁଟ ରାଇପନିଂ ପାଇଁ, ଫଳ ପଚେଇବା ପାଇଁ। ଆଉ କଣ ପାଇଁ ଏଟା ନା ମନେ ରଖ, ସେନେସେନ୍ସ ପାଇଁ, ତାମାନେ ପ୍ଲାଣ୍ଟର ଏଜିଂ, ପ୍ଲାଣ୍ଟକୁ ଏଜେଡ କରିଦେବା ପାଇଁ ବି ହେଲ୍ପ କରେ କେଟା? ଏଇ ଇଥିଲିନ ହେଲା। ଆଉ କଣ ନା softening of fruits by breaking pectin। Pectin ଟାକୁ ବ୍ରେକ୍ କରିଦିଏ କିଏ? ଏଇ ଇଥିଲିନ। ପେକ୍ଟିନ କୁ ବ୍ରେକ୍ କରିଦିଏ ଆଉ ସଫ୍ଟନିଂ କରେ, ସଫ୍ଟ କରାଏ ଫ୍ରୁଟ କୁ, ଫଳକୁ ସଫ୍ଟ କରାଏ, ହେଲା କି? ଆଚ୍ଛା, ଆଉ କଣ କରେ ନା conversion of starch into sugar, conversion of starch into sugar, starch କୁ ସୁଗାର କରାଏ। ବୁଝିହେଲା? ତ ଏତିକି କଥା କହିଦେଲି କଣରେ ନା ଇଥିଲିନ ଉପରେ। ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖିବା। 82 ନମ୍ବର କ୍ୱେଶ୍ଚନ କହିଛି, which growth regulator was isolated by F.W. Went from tips of coleoptiles of oat seedlings? Oat seedling ମାନେ କଣ? ଯୋଉ ଶୁଖିଲା ଜାତୀୟ ଯୋଉ ଆମେ ଖାଉଛେ ଓଟ୍, ତାକୁ କଣ କହୁଛେ? ଓଟ୍ ହେଲା, ଓଟ୍ ଏଭିନା ଯେଗୁଡା କହୁଛେ, ସେଟା କୋଉ ହରମୋନ? ଦେଖିବା, ନେକ୍ସଟ ପେଜ କୁ ଯିବା। କଣ ଦେଇଛି? ଅପସନ ଦେଇଛି ଜିବରଲିନ, ସାଇଟୋକାଇନିନ, ଅକ୍ସିନ ଆଉ ଗୋଟେ ଇଥିଲିନ। ଆମେ ଜାଣିଛେ ଓଟ୍ ସିଡ ରୁ କିଏ ବାହାରିଥିଲା, କେଟା ଫର୍ମେସନ ହେଇଥିଲା ନା ଆମେ ଫାଷ୍ଟ କରିଥିଲୁ କଣ? ଅକ୍ସିନ ହରମୋନ। ଆଉ ଅକ୍ସିନ ଟା ମନେ ପକା କଣ କଣ ପାଇଁ ହେଲ୍ପ କରେ? ମନେ ରଖ ନା ସେଲ ଇଲଙ୍ଗେସନ ପାଇଁ, ସେଲ ଇଲଙ୍ଗେସନ ପାଇଁ ହେଲ୍ପ କରେ, ସେଲ ଇଲଙ୍ଗେସନ। ଆଉ କଣ? ଫଟୋଟ୍ରପିଜିମ ବାରମ୍ବାର ପକାଏ। ଫଟୋଟ୍ରପିଜିମ ପାଇଁ କୋଉ ହରମୋନ ଟା ମେନଲି ହେଲ୍ପ କରେ? କାହିଁକି ନା ଯେତେବେଳେ ତମମାନଙ୍କୁ ହାଇସ୍କୁଲରେ ବି ଆମେ ପଢିଛୁ ଯେ ଗୋଟେ କାଗଜ ପେଟି ଭିତରେ ଏଇଠି ଗୋଟେ ଧର ଛୋଟ କଣା ଭଳିଆ କରିଦିଆଗଲା, ଯାହାକି ସେଇପଟେ କେବଳ ସନଲାଇଟ ଟା ଆସିପାରିବ, ସନଲାଇଟ ଟା ଆସିପାରିବ। ଏଇଠି ଗୋଟେ ଧରାଯାଉ ଛୋଟ ପ୍ଲାଣ୍ଟ ଗୋଟେ ରଖି ଦିଆଗଲା, ଗଛଟେ। ଧୀରେ ଧୀରେ ଦେଖିବ ସେ ଗଛଟା ଆଟ୍ରାକ୍ଟ ହେଇ ହେଇ ଲାଇଟ ଆଡକୁ ଯିବ। ତ ସେଇଟା କଣ କୁହାଯାଏ? ଫଟୋଟ୍ରପିଜିମ। ଫଟୋଟ୍ରପିଜିମ ତାମାନେ ଫଟୋ ଆଡକୁ ଟ୍ରାପ କରି କରି ଚାଲି ଆଗେ ଆଗେ ମାଡି ମାଡି ଗଲା, ତାକୁ କଣ କହିବା? ଫଟୋଟ୍ରପିଜିମ। ବୁଝିହେଲା ଆରାମସେ? ଆଉ କଣ ପାଇଁ ନା ମନେ ରଖ apical dominance, apical dominance, apical dominance ପାଇଁ ବି ହେଲ୍ପ କରେ କିଏ? ଏଇ ଅକ୍ସିନ ହରମୋନ। ଇଥିଲିନ ଟା କହିଗଲି ଗ୍ୟାସିୟସ ହରମୋନ, ସାଇଟୋକାଇନିନ ଟା ସେଲ ଡିଭିଜନ ପାଇଁ, ଜିବରଲିନ ଟା ମେନଲି ପ୍ଲାଣ୍ଟ ର ୱିଡଥ ଇଏ କରିବା ପାଇଁ ଆଉ ସିଡ ଜର୍ମିନେସନ ପାଇଁ ଜିବରଲିନ, ମନେ ରଖିଥାଅ, ଠିକ ଅଛି। 83 ନମ୍ବର କ୍ୱେଶ୍ଚନ କଣ କରି ଦେଖିବା। In which phenomenon the growing apical bud is partly responsible for inhibiting the growth of auxiliary bud? କଣ କହିଲା? In which phenomenon the growing apical bud is partly responsible for inhibiting the growth auxiliary bud? Growth auxiliary bud ର ୟାର କରେକ୍ଟ ଆନ୍ସର ଆସିବ, ମନେ ରଖ ଏଟା କଣ ନା 83 ର apical dominance। Apical dominance, growing bud ଟା, ଏଇ ଯୋଉ ଗ୍ରୋଇଂ ବଡ ଟାକୁ ଇନହିବିଟ କରିଦିଏ କିଏ ନା ଏପେକ୍ସ ରିଜିଅନ ଟା। କାରଣ ନା ଏପିକାଲ ଡୋମିନାନ୍ସ ଯୋଉ ଗଛର ଅଗ ଭାଗରେ ଯୋଉ ମେରିଷ୍ଟେମାଟିକ ଟିସ୍ୟୁ ଅଛି, ଗଛ ପ୍ଲାଣ୍ଟ ଟାକୁ କଣ କରେ ନା ବଢେଇ ବଢେଇ ନେଇଯାଏ ଆଗକୁ, ହେଲା କି? ତ ୟାର କରେକ୍ଟ ଆନ୍ସର ହେଇଯିବ କଣ? Option number B, apical dominance. Next question ଯିବା। Which plant growth regulator is responsible for cell division? Cell division ପାଇଁ କୋଉ ହରମୋନ ଟା ମେନଲି ତମମାନଙ୍କୁ କହିଲି? ସାଇଟୋକାଇନିନ। ସାଇଟୋକାଇନିନ। ABA କଣ? ଏବସିସିକ ଏସିଡ। ଏଇ ଏବସିସିକ ଏସିଡ ଟା କଣ ପାଇଁ ହେଲ୍ପ କରେ? କଣ ପାଇଁ ହେଲ୍ପ କରେ ନା ଏଟା ଗୋଟେ ପ୍ଲାଣ୍ଟ ଇନହିବିଟରୀ ହରମୋନ। କିଏ? ଏବସିସିକ ଏସିଡ, ହେଲା। ତାପରେ ଏଇ ଯୋଉ ସାଇଟୋକାଇନିନ ଆଉ କଣ ପାଇଁ ହେଲ୍ପ କରେ ନା delay senescence, ସେନେସେନ୍ସ, ବାର୍ଦ୍ଧକ୍ୟଟାକୁ ଡିଲେ କରିଦିଏ, ମାନେ କମ କରେଇ ଦିଏ, ଜଲ୍ଦି ବୁଢା ହେଇତେ ଦିଏ ନାହିଁ, ହେଲା, ଡିଲେ ସେନେସେନ୍ସ। ଆଉ କଣ ପ୍ରମୋଟ କରେ? ଲେଟରାଲ ବଡ ଗ୍ରୋଥ ପ୍ରମୋଟ, ଲେଖିପାରିବ କଣ? ପ୍ରମୋଟ ଲେଟରାଲ, ତାମାନେ ସାଇଡ ରୁ ହେଲା, lateral bud growth. Lateral bud growth ପାଇଁ ବି କିଏ ହେଲ୍ପ କରେ? ଏଇ ସାଇଟୋକାଇନିନ୍। ମନେ ରହିଲା ଆରାମସେ। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। 84 ପରେ 85 ନମ୍ବର କ୍ୱେଶ୍ଚନ କଣ କହିଛି? Who among the following independently rediscovered Mendel's work? ମେଣ୍ଡେଲଙ୍କର ଯୋଉ ମାନେ ଷ୍ଟୋରି ତ ସମସ୍ତେ ଶୁଣିଥିବ। ସେ ଯେତେବେଳେ ଜେନେଟିକ୍ସ ର ଯୋଉ ଗାର୍ଡେନ ପି ପ୍ଲାଣ୍ଟ ଉପରେ ସବୁ କରିଥିଲେ, ସିଏ ମାନେ ତାଙ୍କର ଡେଥ୍ ହେଲା ବେଳକୁ ବି ତାଙ୍କର ସେଟା ଡିସ୍କଭର ହେଇପାରି ନଥିଲା। ସେ ଭଲସେ ଏକ୍ସପ୍ଲେନ କରିପାରିନଥିଲେ। କାହିଁକି ନା ତାଙ୍କର ଷ୍ଟାଟିଷ୍ଟିକ୍ସ ପାର୍ଟଟା ଭଲ ଥିଲା, କିନ୍ତୁ ଏକ୍ସପ୍ଲେନ ଏତେ ଭଲସେ କରିପାରିନଥିଲେ, ହେଲା କି? ତ ତାଙ୍କ ଯେତେବେଳେ ଥେସିସଟା ସେ ଡିପୋଜିଟ କରିଥିଲେ, ଧୀରେ ଧୀରେ ସେ ତାଙ୍କର ଡେଥ୍ ହେଇଗଲା ପରେ ପୁଣି ରିଡିସ୍କଭର କରିଥିଲେ କେତେ ଜଣ? ଏଇ ତିନି ଜଣ ସାଇଣ୍ଟିଷ୍ଟ। ମନେ ରଖ, ଏଇ ତିନି ଜଣ ସାଇଣ୍ଟିଷ୍ଟ କିଏ ନା ମନେ ରଖ, ହ୍ୟୁଗୋ ଡିଭେରେଜ ଗୋଟେ, କାର୍ଲ କର୍ନର ଗୋଟେ, ଆଉ ଗୋଟେ ଏରିକ ଭନ୍ ଟେସମାର୍କ, ହେଲା। ତ ଏଇ ତିନି ଜଣ ତାଙ୍କ ବୁକ୍ କୁ ପୁଣି ଥରେ ରିଡିସ୍କଭର କରିଥିଲେ। କେଟାକୁ? ଏଇ ଜେନେଟିକ୍ସ ଟାକୁ। ମନେ ରଖ, ଏଇଟାକୁ ମନେ ରଖିବା ପାଇଁ ପଡିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖିବା। The observable characteristics or traits of an organism is. Observable ମାନେ କଣ? ଆମେ ଯେଟା ଦେଖୁଛେ। ତ ଦେଖୁଛେ ମାନେ ଆମେ କେ କ୍ୟାରେକ୍ଟର ଟାକୁ ଦେଖୁଛେ? ଫିନୋଟାଇପ ନା? ତ ଆମେ ବାହାରୁ ଦେଖିଲେ ମାନେ କଣ ହେଇଗଲା? ତ ଏହାର କରେକ୍ଟ ଆନ୍ସର ହେଇଗଲା option number A, phenotype character. Genotype ମାନେ କଣ? ଜିନ୍ ଅନୁସାରେ। ଏଇଟା ଧରାଯାଉ କ୍ୟାପିଟାଲ ଟି ସ୍ମଲ ଟି ଅଛି, ଆଉ ଗୋଟେ ସ୍ମଲ ଟି ସ୍ମଲ ଟି। ଆମେ ଏଇ କ୍ୟାପିଟାଲ ପାଖରେ ସ୍ମଲ ଟି ଟା ଯୋଉ ଅଛି, ଇଏ ତ ରିସେସିଭ ହେଇକି ଅଛି। ତ ଜାଣିବା କେମିତି ନା ଆମେ ଜିନ୍ ଅନୁସାରେ ଦେଖତେ ଗଲେ ତାହେଲେ ସେତେବେଳେ ଯାଇକି ଏଇଟା ଧରା ପଡିବ, ବୁଝିହେଲା? ତାପରେ ନେକ୍ସଟ, ଟେଷ୍ଟ କ୍ରସ୍ ଟା କଣ ନା F1 hybrid ସହିତ ପେରେଣ୍ଟର ରିସେସିଭ କ୍ୟାରେକ୍ଟରକୁ ଯେତେବେଳେ ଆମେ କ୍ରସ୍ କରାଇବା। ପେରେଣ୍ଟର ରିସେସିଭ ମାନେ କଣ? ରିସେସିଭ ମାନେ କଣ ଥିଲା ମନେ ପକାଅ। ସ୍ମଲ ଟି ସ୍ମଲ ଟି ସହିତ, ତାମାନେ କ୍ୟାପିଟାଲ ଟି ସ୍ମଲ ଟି ସହିତ ଆମେ ସ୍ମଲ ଟି ସ୍ମଲ ଟି କୁ ଯେତେବେଳେ କ୍ରସ୍ କରାଉଛେ, ତାକୁ ଆମେ କଣ କହିବା? Test cross. Next question କୁ ଯିବା। କଣ କହିଛି? Who is the father of genetics? ଆମେ ଜାଣିଛେ ସମସ୍ତେ, ଏଟା କାହାର କହିବା ବି ଦରକାର ନାହିଁ, ଗ୍ରିଗର ଜନ୍ ମେଣ୍ଡେଲ, ହେଲା। କାହା ଉପରେ ଷ୍ଟଡି କରିଥିଲେ ନା ଗାର୍ଡେନ ପି ପ୍ଲାଣ୍ଟ, ମଟର ଛୁଇଁ ଗଛ। ତା ସାଇଣ୍ଟିଫିକ ନେମ୍ କଣ? ପାଇଜମ ସାଟିଭମ, ମନେ ରଖ। 88 ନମ୍ବର କ୍ୱେଶ୍ଚନ କହିଛି କଣ? Gregor Mendel 1822 1844 perform his breeding experiment on which plant? ଏବେ ଟିକେ ଆଗରୁ କହିଗଲି ମୁଁ, ଗାର୍ଡେନ ପି ପ୍ଲାଣ୍ଟ। ନେକ୍ସଟ କ୍ୱେଶ୍ଚନ କୁ ଯିବା। 89 କଣ କହିଛି? 89 number question. 89 number question କହିଛି, the cross of an organism showing dominant phenotype with, show କରୁଛି କଣ? Dominant phenotype with the recessive parent to predict the genotype of test organism. ତାମାନେ ଡମିନାଣ୍ଟ ସେ ଅର୍ଗାନିଜମ ଟା ଦେଖେଇ ହଉଛି, ତା ସହିତ ଆମେ କେ ଟାଇପ ର କ୍ରସ୍ କଲେ ଆମେ ଜାଣିପାରିବା ଯେ ସେ ଆକ୍ଚୁଆଲି କୋଉ ଟାଇପ ର ଅର୍ଗାନିଜମ, ରିସେସିଭ ପ୍ୟାରେଣ୍ଟ ନା କଣ ନା। ତା ସହିତ ଆମେ କଣ କରିବା ନା ରିସେସିଭ। ଆଚ୍ଛା, ରିସେସିଭ ପ୍ୟାରେଣ୍ଟ ଯେତେବେଳେ କରୁଛେ, ଏଠି ଲେଖିଦେଇଛି, ରିସେସିଭ ପ୍ୟାରେଣ୍ଟ ତା ସହିତ ଆମେ କ୍ରସ୍ କରାଉଛେ। ରିସେସିଭ ପ୍ୟାରେଣ୍ଟ ସହିତ କ୍ରସ୍ କରାଇଲେ ଏବେ ଟିକେ ପୂର୍ବରୁ ତମମାନଙ୍କୁ କହିବାନି କଣ ନା ଯେତେବେଳେ ଆମେ ଟେଷ୍ଟ କ୍ରସ୍ କରୁଛେ ଗୋଟେ F1 ସହିତ, ତା ସହିତ କଣ କରୁଛେ? ରିସେସିଭ ପ୍ୟାରେଣ୍ଟ। ତ ତାହେଲେ ୟାକୁ ଆମେ କଣ କହିବା? କରେକ୍ଟ ଆନ୍ସର ହେଲା option number B, test cross. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା। କଣ କହିଛି? Kranz anatomy in special feature which type of plant species? Kranz anatomy ଟା କେ ପ୍ଲାଣ୍ଟ ସ୍ପେସିସ୍ ରେ ଦେଖାଯାଏ? ଆମେ ସମସ୍ତେ ଜାଣିଛେ, ଏଟା C4 plant case ରେ ଦେଖାଯାଏ, ହେଲା। C4 plant case ରେ କ୍ରଞ୍ଜ ଆନାଟମି ରେ ଦେଖାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which of the following is an example of C3 plant? ୟା ଭିତରୁ କୋଉଟା ଗୋଟେ C3 plant ର ଏକ୍ସାମ୍ପଲ? ଦେଖିବା ଅପସନ କଣ କଣ ଦେଇଛି। ଅପସନ ଦେଇଛି ସ୍ପାଇନାଚ, ମେଜ୍, ସୁଗାର କେନ୍, ଅର୍କିଡ। ୟାର କରେକ୍ଟ ଆନ୍ସର ହେଇଯିବ ସ୍ପାଇନାଚ, ହେଲା। ତ ୟାର କରେକ୍ଟ ଆନ୍ସର ଇଏ ହଉଛି ଗୋଟେ କଣ C3 plant ରେ ଯିବ। ଏଗୁଡାକ ବାକି ଯୋଉ ରହିଲେ ଏମାନେ କଣ? C4 plant. ଏମାନଙ୍କ ପାଖରେ କଣ ଦେଖାଯାଏ ନା କ୍ରଞ୍ଜ ଆନାଟମି ଦେଖାଯାଏ, ହେଲା। ଆଉ କଣ କ୍ରଞ୍ଜ ଆନାଟମି କୋଉଟାରେ ଦେଖାଯାଏ ନା ମନେ ରଖ, ଏ ଯୋଉ କଣରେ ଫଟୋଟା ଚାଲିଗଲେ। ଟିକେ ଟିକେ ଡିସପ୍ଲେଟା ଇଏ। ହଁ, ଆମର ଯୋଉ ତମମାନଙ୍କୁ କହିବାର ଥିଲା ଗୋଟେ କଣ ନା କ୍ରଞ୍ଜ ଆନାଟମି।
କ୍ରଞ୍ଜ ଆନାଟୋମିଟା କୋଉ ସେଲ୍ ଦେଖାଯାଏ? ମନେ ରଖ, KB କରି ମନେ ରଖିଥିବ ବା BK କରି ମନେ ରଖିଦବ, ବଣ୍ଡଲ ସିଥ୍ ସେଲ୍ ଦେଖାଯାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? ନେକ୍ସଟ କ୍ୱେଶ୍ଚନ କହିଛି, in photosynthesis the process of light reaction is not also known as. Light reaction କୁ ଆମେ କଣ କହୁ ନା ମନେ ରଖ ନା ଆମେ ତାକୁ କହୁ ହିଲ୍ ରିଆକ୍ସନ। ତାକୁ କଣ କହୁ? ହିଲ୍ ରିଆକ୍ସନ। କାହିଁକି ନା ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ଏଟା ହେଇଥିଲା, ସିଏ ଡିସ୍କଭର କରିଥିଲେ ଲାଇଟ୍ ରିଆକ୍ସନ ଟାକୁ, ତାକୁ କଣ କୁହାଯାଏ? ହିଲ୍ ରିଆକ୍ସନ। ଆଉ ସେ ଏଟାର ଆଉ କଣ କଣ ପଏଣ୍ଟ ଜାଣିବାର ଅଛି ନା splitting of water, splitting of water, ୱାଟରଟା ଭାଙ୍ଗେ ଏଇ ଲାଇଟ୍ ରିଆକ୍ସନରେ, ମନେ ରଖ। ଆଉ କଣ ବା ଏଟାକୁ ଆମେ କଣ କହୁ ନା ଫଟୋଲାଇସିସ୍। ଫଟୋଲାଇସିସ୍ ମନେ ରହିବ ଆରାମସେ, ଫଟୋଲାଇସିସ୍। ତାପରେ ଏଇଠି କଣ ହୁଏ? Release of oxygen, release of oxygen molecule, oxygen B release ହୁଏ। ଆଉ କଣ ନା ମନେ ରଖ, ଲାଇଟ୍ ରିଆକ୍ସନରେ ଫର୍ମେସନ ଅଫ କଣ କଣ ଫର୍ମେସନ ହୁଏ ନା formation of ATP and NADPH, NADPH ଏଗୁଡାକ ଫର୍ମେସନ ହୁଏ। ଦିଟା ଫର୍ମେସନ ହୁଏ, ATP ଗୋଟେ, NADPH ଗୋଟେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା, କଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, which cell organelle participate in photo respiration? କୋଉ ସେଲ୍ ଅର୍ଗାନେଲ ଟା ଫଟୋ ରେସ୍ପିରେସନ ପାଇଁ ହେଲ୍ପ କରେ? ଆମେ ଜାଣିଛେ ଏଟା କିଏ କିଏ ହେଲ୍ପ କରେ ନା ମାଇଟୋକଣ୍ଡ୍ରିଆ। ଏଠି ଅପସନ କଣ ଦେଇଦେଇଛି? କ୍ଲୋରୋପ୍ଲାଷ୍ଟ, ଲାଇସୋଜୋମ। ନା, ଲାଇସୋଜୋମ ଭେକ୍ୟୁଲ ତ କେବେ ବି ହବନି। କ୍ଲୋରୋପ୍ଲାଷ୍ଟ, ରାଇବୋଜୋମ, ଗଲଗି ବଡି, ନା ଇଏ ତ କେବେ ବି ନୁହେଁ। ନେକ୍ସଟ ଅପସନ କୁ ଯିବା। ନେକ୍ସଟ କଣ କହିଛି? Chloroplast, mitochondria and peroxisome. Very good, ଏଇ ଆନ୍ସରଟା ହେଇଗଲା କରେକ୍ଟ ଆନ୍ସର। କ୍ଲୋରୋପ୍ଲାଷ୍ଟ ଯିବ, ମାଇଟୋକଣ୍ଡ୍ରିଆ ଯିବ ଆଉ ପେରୋକ୍ସିଜମ, ଏଇ ତିନିଟା ଯାକ କଣ କରନ୍ତି ନା ମନେ ରଖ ଫଟୋ ରେସ୍ପିରେସନ ପାଇଁ ହେଲ୍ପ କରନ୍ତି। ବୁଝିଲା କି? ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? With respect to photosynthesis, what is the full form of କଣ ରେ, ଏଟା ସ୍ପେଲିଂ ମିଷ୍ଟେକ୍ କରିଦେଇଛି, ଦେଖିଦେବା। ହଁ, ଠିକ ଅଛି। What is the full form of acronym CAM? ଏ ଯୋଉ କାମ ପ୍ଲାଣ୍ଟ ର ଫୁଲ ଫର୍ମ ଟା ମାଗିଛି, ତାର ଫୁଲ ଫର୍ମ କଣ ନା ଦେଖ, ଫାର୍ଷ୍ଟ ଅପସନ କଣ ଦେଇଛି ନା Crassulacean acid metabolism. First option A ହିଁ ୟାର କଣ ହେଇଗଲା କରେକ୍ଟ ଆନ୍ସର। ଅପସନ ଏ ହେଉଛି କଣ? କ୍ରାସୁଲାସିଆନ ଏସିଡ ମେଟାବଲିଜିମ। ମନେ ରଖ, ମେଟାବଲିଜିମ, ଅପସନ ଏ ହେଇଗଲା କରେକ୍ଟ ଆନ୍ସର। 94 ପରେ 95 ନମ୍ବର କ୍ୱେଶ୍ଚନ କୁ ଯିବା, କଣ କହୁଛି ଦେଖିବା। Reaction of Calvin cycle occur in which part of chloroplast? Chloroplast ର କୋଉ ପାର୍ଟ ରେ ରିଆକ୍ସନ ଟା ଦେଖାଯାଏ? ଆମେ ଜାଣିଛେ କ୍ଲୋରୋପ୍ଲାଷ୍ଟ ର କୋଉ ପାର୍ଟ ରେ ଦେଖାଯାଏ, ସମସ୍ତେ ଜାଣିଛେ କ୍ଲୋରୋପ୍ଲାଷ୍ଟ ର କୋଉଠି? ଷ୍ଟ୍ରମା। ଏହାର କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ଏ, ଷ୍ଟ୍ରମା ପାର୍ଟ ରେ କଣ ଦେଖାଯାଏ? କେଲଭିନ ସାଇକେଲ ଟା ଦେଖାଯାଏ। ବୁଝିହେଲା? ଆଚ୍ଛା, ଏ ଯୋଉ କେଲଭିନ ସାଇକେଲ ଟା ଦେଖାଯାଏ, କଣ କଣ ୟୁଜ ହୁଏ? କେଲଭିନ ସାଇକେଲ କୁ କଣ କୁହାଯାଏ? ମନେ ରଖ, କେଲଭିନ ସାଇକେଲ କୁ କୁହାଯାଏ, ମନେ ରଖ, ଡାର୍କ ରିଆକ୍ସନ, ଡାର୍କ ରିଆକ୍ସନ ହେଲା। ଆଉ କଣ ଏଠି କଣ କଣ ୟୁଜ ହୁଏ ନା ଲାଇଟ ରିଆକ୍ସନ ଯୋଉ ATP and NADPH2, ଏ ଯୋଉ NADPH ଯୋଉ ବାହାରିଥିଲା, ତାକୁ ୟୁଜ ହୁଏ କୋଉଠି? ଏ ଡାର୍କ ରିଆକ୍ସନ ରେ। ଆଉ କଣ ଏଠି ଫିକ୍ସେସ୍ କରି କଣ ରଖିବ? ମନେ ରଖ, ଫିକ୍ସେସ୍ କରି ରଖିବ କାର୍ବନ ଡାଇଅକ୍ସାଇଡ। ଆଉ କୋଉଠି ଦେଖାଯାଏ ନା କ୍ଲୋରୋପ୍ଲାଷ୍ଟ ର ଷ୍ଟ୍ରମାରେ ଦେଖାଯାଏ। ବାସ୍, ଏତିକି କଥା ଆରାମସେ ମନେ ରହିଗଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। 95 ପରେ 96 ନମ୍ବର କ୍ୱେଶ୍ଚନ କଣ କହୁଛି ଦେଖିବା। Which crop was affected during Irish famine? Irish famine ଯୋଉ କଣ ଏଟା କୋଉଥିରେ ଦେଖାଯାଏ? ମନେ ରଖ, ପଟାଟୋ ପ୍ଲାଣ୍ଟ। ଆଉ ଏଟା ଆଇରିଶ ଫେମିନ ର କଣ ନା ପଟାଟୋର ମନେ ରଖ ଲେଟ୍ ବ୍ଲାଇଟ୍ ଅଫ ପଟାଟୋ ଗୋଟେ ଶୁଣିଥିବ ନାଁଟା, late blight of potato, Phytophthora infestans ନାଁଟା ଶୁଣିଥିବ। ତ ଏଟା କିଏ କରେ ନା ଏଇ ଆଇରିଶ ଫେମିନ ର ଯୋଉ ଫଙ୍ଗସ ଅଛି, କାହାକୁ ଇନଫେକ୍ଟ କରାଏ ନା ପଟାଟୋ ପ୍ଲାଣ୍ଟକୁ। ବୁଝିଲା? Next, late blight disease potato is caused by, ଏଇ ତ କହିହନି, ଆରାମସେ କହିପାରିବ କାହା ଦ୍ୱାରା? Fungus, option number C, fungus. ସେ ଫଙ୍ଗସ ର ନାଁ କଣ ନା ଫାଇଟୋପଥୋରା ଇନଫେଷ୍ଟାନ୍ସ, ମନେ ରହିବ। ତାପରେ next, IUCN is the set of rules and recommendation dealing with the formal bacterial name and few other group of organism. What is the full form of acronym କଣ ICN? ICN ର ପୁରା ଫୁଲ ଫର୍ମ ଟା କଣ?
ଆମେ ଜାଣିଛେ ଇଣ୍ଟରନ୍ୟାସନାଲ କୋଡ ଅଫ ନୋମେନକ୍ଲେଚର। ଏଟା ଜାଣିଛେ କଣ? International Code of Nomenclature ଏଟା କାହା ପାଇଁ ନା ମନେ ରଖ, for algae, fungi and plant. ଦେଖିବା ଅପସନ କଣ କଣ ଦେଇଛି। ଅପସନ ଦେଇଛି ଦେଖ, ଇଣ୍ଟରନ୍ୟାସନାଲ କ୍ଲାସେସ୍ ଅଫ ନୋମେନକ୍ଲେଚର, ଏଟା ହବ ନାହିଁ। International Code of Nomenclature for algae, fungi and plant, correct answer ହେଇଗଲା ଅପସନ ନମ୍ବର ବି। ବୁଝିହେଲା? ନେକ୍ସଟ 17 ନମ୍ବର କ୍ୱେଶ୍ଚନ କୁ ଯିବା। ଏ 17 ନମ୍ବର କ୍ୱେଶ୍ଚନ କୁ, 17 ନମ୍ବର ପେଜରେ 99 number question, Chipko movement. Chipko ମୁଭମେଣ୍ଟଟା କଣ ନା ପ୍ଲାଣ୍ଟକୁ ଏଇ ଯୋଉ ଗଛ ଗୁଡାକ ଅଛି, ଗଛ ଗୁଡାକ ଗଭର୍ଣ୍ଣମେଣ୍ଟ କଣ କରୁଥିଲା? କାଟିବା ପାଇଁ ବାହାରି ଆସିଥିଲା। ଗଭର୍ଣ୍ଣମେଣ୍ଟ ଜଙ୍ଗଲ ସଫା କରିବାରେ ଲାଗିଥିଲା। ତ ଲୋକମାନେ ସେତେବେଳେ କଣ କରୁଥିଲେ? ଗଛରେ ଯାଇକି ଚିପକି ଯାଉଥିଲେ, ନା କାଟିତେ ଦବାନି ବୋଲିକି ଗଛକୁ କୁଣ୍ଢେଇକି ଏମିତି ଧରୁଥିଲେ। ତ ତାକୁ କୁହାଯାଏ, ମନେ ରଖ, ଚିପକୋ ମୁଭମେଣ୍ଟ। ଚିପକୋ ମୁଭମେଣ୍ଟ କେତେବେଳେ ପ୍ରୋଟେକ୍ସନ ହେଇଥିଲା ବା local forest was initiated which state? କେ ଷ୍ଟେଟ ର? ମନେ ରଖ, ଏଟା ହଉଛି ଉତ୍ତରାଖଣ୍ଡରେ। ହେଲା କି? ଉତ୍ତରାଖଣ୍ଡରେ ହେଇଥିଲା। ତାପରେ ନେକ୍ସଟ 100 ନମ୍ବର କ୍ୱେଶ୍ଚନ କଣ କହିଛି? In which plant group seed develop inside chamber is called? ପ୍ଲାଣ୍ଟର ସିଡ୍ ଗୁଡାକ ମାନେ ତା ଭିତରେ ହିଁ ଇଏ ହୁଏ, ତାକୁ ସେତେବେଳେ ଆମେ କଣ କହିବା? ମନେ ରଖ, ୟାର କରେକ୍ଟ ଆନ୍ସର ହେଇଯିବ ଆଞ୍ଜିଓସ୍ପର୍ମ। ଏହାର କରେକ୍ଟ ଆନ୍ସର ହେଇଯିବ କଣ? Which originated within flower mature into fruit, ଏଟା କଣ ହେଇଯିବ? ଆଞ୍ଜିଓସ୍ପର୍ମ। ହେଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? In which plant group have naked seed? In which plant group have naked seed? କୋଉ ପ୍ଲାଣ୍ଟ ଗ୍ରୁପ ର ତା ସିଡ୍ ଟା ବାହାରେ ଥାଏ? ତା କରେକ୍ଟ ଆନ୍ସର ହେଇଯିବ କଣ? ଜିମ୍ନୋସ୍ପର୍ମ। ଅପସନ ହେଇଯିବ କଣ? ଜିମ୍ନୋସ୍ପର୍ମ। ତାର ସିଡ୍ ଟା ଡାଇରେକ୍ଟ ଥାଏ, ତାର କିଛି ତା ଉପରେ ଯୋଉ ଓଭାରିଟା ନଥାଏ, ତେଣୁ ଫ୍ରୁଟ ପାର୍ଟ ଟା ନଥାଏ, ଡାଇରେକ୍ଟ କଣ ଥାଏ? ସିଡ୍ ପାର୍ଟ ଟା। ହେଲା କି? ନେକ୍ସଟ କ୍ୱେଶ୍ଚନ କୁ ଯିବା। କଣ କହିଛି? Which of the following book record the endangered and rare plant species? Endangered ଉପରେ କହିବ, ଆଉ କଣ ଉପରେ କହିବ? ରେୟାର ପ୍ଲାଣ୍ଟ ସ୍ପେସିସ୍ ଉପରେ କହିବ। ସେଟା ଆମେ ପଢିଛୁ କୋଉଥିରେ? ରେଡ ଡାଟା ବୁକ୍ ରେ ହିଁ ଏଟା ଷ୍ଟୋର ହେଇକି ରଖା ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କଣ କହିଛି? In angiosperm, actually କଣ ହେଇଛି ନା ମୁଁ ବହୁତ ଆଜି ଟେନସନ ଅଛି। କଣ ପାଇଁ ନା ତମେମାନେ ଜାଣିଥିବ, ଆମର ସମସ୍ତେ ଯେ ଯାହାର ମାନେ ପେଟ ପୋଷିବା ପାଇଁ କିଛି ନା କିଛି ଗୋଟେ କରୁଛେ। ତ ମତେ ଗୋଟେ କଥା କୁହ, ଯଦି ଜଣେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଆଗକୁ ଗ୍ରୋ କରିବା ପାଇଁ ଚାହୁଁଥିଲା, ବହୁତ ବଢି ବି ଯାଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ କାହାରି ନାଁ ଡାଇରେକ୍ଟ କହୁନାହିଁ, ମୁଁ କହୁଛି କି ଯଦି ଜଣେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଗ୍ରୋ କରି ଆସିଥିଲା, ଆମ ସିବିଜେଡ ଷ୍ଟ୍ରିମର ସେ ଜବ୍ ବି କରିଛନ୍ତି, ସେ ୟୁଟ୍ୟୁବ ଚ୍ୟାନେଲ ବହୁତ ଆଗକୁ ସେ ଯାଇଥିଲେ ଏଇ କିଛି ଦିନ ଭିତରେ। ପ୍ଲାଣ୍ଟ ଡିଜିଜ ଯୋଉଗୁଡାକ କୋଉ ସାର୍ ବି ନୋଟ ଫୋଟ ଦଉନାହାନ୍ତି, ସେ ସାର୍ ଫ୍ରିରେ ସବୁ ପ୍ରୋଭାଇଡ କରୁଥିଲେ, ଫ୍ରିରେ ମକ୍ ଟେଷ୍ଟ ଏକା ସବୁ କରୁଥିଲେ। ତାଙ୍କୁ ବର୍ତ୍ତମାନ କଣ କରାହେଇଛି ଆପଣମାନେ ଜାଣିଥିବେ। କଣ କେସ୍ କଣ କଥା ଆମେ ତ ଡିଟେଲ୍ସ ଜାଣିନାହୁଁ। ସେ ହଠାତ୍ ମେସେଜ କରିକି କହୁଥିଲେ ଯୋଉ ମୁଁ ଆଉ ଫ୍ରିରେ ନୋଟ ପ୍ରୋଭାଇଡ କରିପାରିବି ନାହିଁ, ମୁଁ ଆଉ ଆଜିଠାରୁ ୟୁଟ୍ୟୁବରେ ଚ୍ୟାନେଲ ଭିଡିଓରେ ବନେଇବି ନାହିଁ, ୟୁଟ୍ୟୁବ ଚ୍ୟାନେଲ ଆଉ ଭିଡିଓ ବନେଇବା ନାହିଁ। ତ ମତେ ଗୋଟେ କଥା କୁହ, ବାହାରୁ ମେଣ୍ଟାଲି କିଛି ଗୋଟେ ପ୍ରେସର ତାଙ୍କ ଉପରେ ପଡିଛି ନା ନାହିଁ? କିଛି ଏମିତି ଚ୍ୟାନେଲ ଅଛନ୍ତି ଯାହାକି ସେମାନେ ନିଜ ଉପରକୁ ଉଠିବା ପାଇଁ ଚାହୁଁଛନ୍ତି, ଯାହାକି ଯେ ଚ୍ୟାନେଲ ଯଦି ବି ତାଙ୍କ ସପୋର୍ଟରେ ଯଦି ବି ଉଠି ଯାଇଥିଲା ଯେ ଗୋଟେ ଚ୍ୟାନେଲଟି, ସେ ଚ୍ୟାନେଲକୁ ଏମାନେ ଡାଉନ ଫିଲ୍ କରିକି କେମିତି ତଳକୁ ଖସେଇ ଦେବେ, ସେଇଟାର ଏମାନେ ଇଏ କରୁଛନ୍ତି। ତ ଏଇଟା କଣ କରିବା କି ଠିକ? ଠିକ ଅଛି, ତମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ଯଦି ଆକ୍ଚୁଆଲି ମାଇଣ୍ଡ ବହୁତ ଟେନସନରେ ରହିଛି, କାହିଁକି ନା ସେ ଯୋଉ ସାର୍ ବି ଭିଡିଓଟା ବନଉଥିଲେ, ମୁଁ ବି ତାଙ୍କର ଗୋଟେ ବହୁତ ବଡ ଫ୍ୟାନ୍ ଥିଲି। ମୁଁ ବି ସମସ୍ତଙ୍କ ସବୁ କୌଣସି ଚ୍ୟାନେଲକୁ ଆମେ ଇଏ କରିବା କଥା ନୁହେଁ, କାହାରି ଉପରେ କହିବା। ତମକୁ ଚ୍ୟାନେଲ ଭଲ ଲାଗିଲା ଆସ ଦେଖ, ଠିକ ଅଛି, ଚାଲ ଯାଅ ପଳାଅ, କିଛି ଯାଏ ଆସେ ନାହିଁ। ତମେ ଚ୍ୟାନେଲରେ ଆସିଲ ଦେଖିଲ, କିନ୍ତୁ କାହାରିକୁ ଡିମୋଟିଭେଟେଡ କରିକି କି କାହାକୁ ଗୋଟେ ଧମକ ଚମକ ଦେଇକି ଚ୍ୟାନେଲକୁ ବନ୍ଦ କରେଇବା କି ତାର ସେଟା ତ କାହାରି ବି ମାନେ ଗୋଟେ ଠିକ କଥା ନୁହେଁ ନା। ଠିକ ଅଛି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ବେଶୀ କାହାରି କିଛି କହିବାର ନାହିଁ କିଏ କଣ କରିଛି, ଆମେ ତ ଡିଟେଲ୍ସ କଥା ଜାଣିନୁ। ତ ଦେଖ, ଛାଡ, କଣ ଅଛି। ସେ ଯୋଉ ସେ ସାର୍, ସିଏ ଆମ ସିବିଜେଡ ଷ୍ଟ୍ରିମରୁ ହିଁ ବିଲଙ୍ଗସ କରନ୍ତି। ଆଉ ବହୁତ କିଛି ଭିଡିଓ ତାଙ୍କ କତିରୁ ଆମେ ଜାଣିବା ପାଇଁ ପାଇଥିଲୁ। ଦେଖିଲା ବେଳକୁ ସିଏ ଆଜି ହଠାତ୍ ବନ୍ଦ କରିଦେଲେ ଚ୍ୟାନେଲକୁ।
ଠିକ ଅଛି, ଚାଲ ଦେଖିବା କଣ କହିଛି next question. In angiosperm, which structure are specialized for sexual reproduction? K structure ଟା ଆମର କଣ sexual reproduction ପାଇଁ ହେଲ୍ପ କରେ? ରୁଟ ନାହିଁ। ଷ୍ଟେମ୍, ସେକ୍ସୁଆଲ ରିପ୍ରଡକ୍ସନ ପାଇଁ ଷ୍ଟେମ୍ କଣ କରିବ? ଲିଫ୍ ହବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଅପସନ କଣ ଥିବ? ନେକ୍ସଟ ଫ୍ଲାୱାର। ଦେଖ, କରେକ୍ଟ ଆନ୍ସର ହେଇଯିବ କଣ? ଫୁଲ। ଫୁଲଟା ସେକ୍ସୁଆଲ ରିପ୍ରଡକ୍ସନ ପାଇଁ ହେଲ୍ପ କରେ। ନେକ୍ସଟ କ୍ୱେଶ୍ଚନ କୁ ଯିବା, କଣ କହିଛି? Which of the following are reproductive parts of plant? ୟା ଭିତରୁ କୋଉଟା ଗୋଟେ ରିପ୍ରଡକ୍ଟିଭ ପାର୍ଟ? ଆମେ ଜାଣିଛେ ଏଟା ଗୋଟେ କଣ? ଏଟା ଫ୍ଲାୱାର। ନେକ୍ସଟ କ୍ୱେଶ୍ଚନ। ଏବେ ଟିକେ ତମମାନଙ୍କୁ ଯେହେତୁ ମୁଁ କହିଦେଇଗଲି ଯେ ମୋ ମନ କଥାଟା କାହିଁକି ଦୁଃଖରେ ଅଛି, ତ ଏବେ ଟିକେ ରିଲାକ୍ସ ଫିଲ୍ ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖିବା। ଦେଖ, a small pore at one end of ovule through which of the pollen tube enters is. Pollen tube ଯୋଉ ପଟେ ଏଣ୍ଟର କରେ, ଏଇ ଯୋଉ ଆମେ ଜାଣିଛେ ଷ୍ଟ୍ରକ୍ଚର ଅଫ ଓଭ୍ୟୁଲ ଯୋଉ କରାହେଇଥିଲା, ଏଇଗୁଡାକୁ କଣ କହୁଥିଲେ? ଇଣ୍ଟେଗୁମେଣ୍ଟ କହୁଥିଲେ। ଏଇ ଜାଗାଟାର ମନେ ପକା, ଏଇଠି ଗୋଟେ ସ୍ମଲ ପୋର, ଏଟାକୁ ଯାହାକି ପଲେନ ଟ୍ୟୁବ ଟା ଏଣ୍ଟର କରେ, ତାକୁ ଆମେ କଣ କହୁ? ମାଇକ୍ରୋପାଇଲ ଏଣ୍ଡ। ତ ୟାର କରେକ୍ଟ ଆନ୍ସର ହେଇଯିବ କଣ? ମାଇକ୍ରୋପାଇଲ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା, କଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, what is the characteristic feature of conidia? କନିଡିଆର ଗୋଟେ କଣ କ୍ୟାରେକ୍ଟରିଷ୍ଟିକ ଫିଚର? ଆମେ ଅପସନ ଦେଖିକି କହିବା। ଅପସନ କଣ କଣ ଦେଇଛି? ଥାଲୋଏଡ ନଟ୍, ଇଏ ଥାଲୋଏଡ ହେଇପାରିବ ନାହିଁ। ଫ୍ଲାଜେଲେଟେଡ, କନିଡିଆ ତ କେବେ ଲୋକୋମୋସନ ଅର୍ଗାନ ନାହିଁ। ମୋଟାଇଲ, ସେ ତ ଚଳପ୍ରଚଳ କରିବାର ନାହିଁ। ତ ଅପସନ ସି ହେଇଗଲା correct answer, non motile. Non motile ହଉଛି ଆମର କ୍ୟାରେକ୍ଟରିଷ୍ଟିକ ଫିଚର ଅଫ କନିଡିଆ। କନିଡିଆଟା ଆମେ ଜାଣିଛେ କୋଉଥିରୁ ବାହାରିଥିଲା ରେ? କୋଉଥିରୁ ନା ଆମେ ଜାଣିଛୁ ନା ଏଇ ପେନିସିଲିୟମ ରୁ। ପେନିସିଲିୟମ ଟା ଗୋଟେ କଣ? ପେନିସିଲିୟମ ଟା ଗୋଟେ ଫଙ୍ଗସ। ବୁଝିହେଲା? ଏଇଗୁଡାକୁ କଣ କୁହାଯାଏ? କନିଡିଓଫୋର କୁହାଯାଏ। ଗୋଟେ ଗୋଟେ ସିଙ୍ଗଲ କୁ କନିଡିଆ କୁହାଯାଏ। ବୁଝିହେଲା? ନେକ୍ସଟ 107 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। What term used for triploid nucleus? Triploid nucleus ତା ମାନେ 3N। ଆଚ୍ଛା, formed as a result of double fertilization or triple fusion. Double fertilization ବା ଟ୍ରିପଲ ଫ୍ୟୁଜନ ପରେ ଟ୍ରିପ୍ଲୋଏଡ ନ୍ୟୁକ୍ଲିୟସ ଯୋଉ ହୋଇଥିବ, ସେଟାର ନାଁ କଣ? ଫାର୍ଷ୍ଟ ଦେଇଥିଲା ଏମ୍ବ୍ରିଓ ସେକ୍। ଏମ୍ବ୍ରିଓ ସେକ୍ ତ କେବେ ବି ନୁହେଁ। ନେକ୍ସଟ କ୍ୱେଶ୍ଚନ ଦେଖିବା, ନେକ୍ସଟ, ସରି, ନେକ୍ସଟ ଅପସନ କୁ ଦେଇ ଯିବା। କଣ ଅଛି? ଏଣ୍ଡୋସ୍ପର୍ମ। Very good. ଏଇଟା ହେଇଗଲା 3N। କାହିଁକି? ଆମେ ଜାଣିଛେ ଏଇଟା ଗୋଟେ ଏମ୍ବ୍ରିଓ ସେକ୍। ଏମ୍ବ୍ରିଓ ସେକ୍ ର ଉପରେ ହଉଛି ତିନିଟା ଯାକ ଆଣ୍ଟି ଅଛନ୍ତି, ତ ୟା ତିନିଟା ଜଣକୁ କୁହାଯାଏ ଆଣ୍ଟିପୋଡାଲ ସେଲ୍। ଆଚ୍ଛା, ଦୁଇଟା ଟୁ ପୋଲାର ନ୍ୟୁକ୍ଲିଆଇ ଅଛନ୍ତି, ଟୁ ପୋଲାର ନ୍ୟୁକ୍ଲିଆଇ କୁହାଯାଏ। ଏଠି ଯୋଉ ତଳେ ତିନିଟା ଅଛନ୍ତି, ମଝି ସେଲଟା ଟିକେ ବଡ ସେଲ୍, ତାକୁ ଏଗ ସେଲ୍ କୁହାଯାଏ। ଏ ଦିଟା ସାଇଡରେ ଅଛନ୍ତି, ସାଇଡରେ ଅଛନ୍ତି ତ ସିନାର୍ଜିଡ କୁହାଯାଏ, ସିନାର୍ଜିଡ କୁହାଯାଏ, ମନେ ପକାଅ। ଆଚ୍ଛା, ମେଲ ଗାମେଟ ଆସିଲା, ଆସି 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 ଏଇଠି ଫାଷ୍ଟ ଆଗେ ଯୋଉ ଏଗ ସେଲ୍ ସହିତ ଫର୍ଟିଲାଇଜ କରିଦେଇ ସାରିଲା ପରେ ତାକୁ ଆମେ କଣ କହିବା? ଜାଇଗଟ କହିବା। ତାପରେ ଆଉ ଗୋଟେ ମେଲ ଗାମେଟ ଆସିକି ଏଇଠି ଯୋଉ ମିଶିଗଲା, ଏଇ ଜଣ ମିଶିକି ତିନି ଜଣ ହେଇଗଲେ ଟ୍ରିପଲ ଫ୍ୟୁଜନ ବା ଡବଲ ଫର୍ଟିଲାଇଜେସନ। ୟାକୁ ଇଏ ଫ୍ୟୁଚରରେ କଣ ହବ? ଏଣ୍ଡୋସ୍ପର୍ମ। Very good. ୟାର କରେକ୍ଟ ଆନ୍ସର ହେଇଯିବ କଣ? ଏଣ୍ଡୋସ୍ପର୍ମ। ନେକ୍ସଟ ଅପସନ କୁ ଯିବା, ନେକ୍ସଟ, ସରି, ନେକ୍ସଟ କ୍ୱେଶ୍ଚନ ଯିବା। In oogamy type of copulation, what is the characteristic feature of female gametophyte compared with male gametophyte ବା ମେଲ ଗାମେଟ? ଆମେ ଜାଣିଛେ ଫିମେଲ ଗାମେଟୋଫାଇଟ ଟା ତାମାନେ ଫିମେଲ ଟା ଏମିତି ବଡ ଥାଏ ଆଉ କନଷ୍ଟାଣ୍ଟ ଥାଏ। ଏତିକି କଥା ଦେଖିବା, ଏତିକିରେ ଆମେ ବୁଝିପାରୁଛେ ନା ନାହିଁ? ଲାର୍ଜର ଥାଏ ଆଣ୍ଡ ମୋଟାଇଲ। ମୋଟାଇଲ ତ ହବ ନାହିଁ। ସ୍ମଲର ଆଣ୍ଡ ମୋଟାଇଲ, ସ୍ମଲ ନୁହେଁ। ତାପରେ ନେକ୍ସଟ ଅପସନ କୁ ଯିବା, କଣ କହିଛି ଦେଖିବା। ନେକ୍ସଟ ଅପସନ ଦେଇଛି larger and non motile. Correct answer ହେଇଗଲା option number C, larger and non motile. ତାପରେ next question, micro propagation in which type of propagation technology for producing large number of genetically superior and pathogen free plant limited time and space? ତାକୁ ଆମେ କଣ କହୁ? ତାକୁ ଆମେ କହୁ, ଅପସନ ଏ ଦେଖ, ଓନ୍ଲି ଭେଜିଟେଟିଭ, ଓନ୍ଲି ଭେଜିଟେଟିଭ। ତାପରେ ନେକ୍ସଟ ଅପସନ କୁ ଯିବା, ଦେଖିବା। ଓନ୍ଲି ସେକ୍ସୁଆଲ ନା, only sexual, both vegetative and sexual ନା, neither vegetative nor sexual ନା। ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ଅପସନ ଏ କଣ ଦେଇଛି? ଓନ୍ଲି ଭେଜିଟେଟିଭ। କାହିଁକି ନା ମାଇକ୍ରୋ ପ୍ରୋପାଗେସନ ଇନ କଣ କହିଛି? Technology for producing large number of genetically superior pathogen free. Pathogen free ଯୋଉ କଥାଟା ଦେଇଦେଲା, ଆମେ ଜାଣିଛେ ଏଇଟା ଧରାଯାଉ ଗୋଟେ ପ୍ଲାଣ୍ଟ। ଏ ପ୍ଲାଣ୍ଟର ଯଦି ଏଇ ଅଗ ପାଖକୁ, ଏଇ ଯୋଉ ଏଇ ଜାଗାଟା ଏପିକାଲ ମେରିଷ୍ଟେମାଟିକ ଟିସ୍ୟୁ ଯୋଉଠି ଅଛି, ଏଇ ସେଲ୍ ଗୁଡାକୁ ଯଦି ଆମେ ନେଇକି ଟିସ୍ୟୁ କଲଚରରେ ୟୁଜ କରିବା, ଏମାନଙ୍କ ପାଖରୁ ଯଦି ନୂଆ ନୂଆ ପ୍ଲାଣ୍ଟ ଆମେ ତିଆରି କରିବା ଲାଗିବା, ତ ଏ ଟିସ୍ୟୁରୁ ଯୋଉ ପ୍ଲାଣ୍ଟ ଗୁଡାକ ତିଆରି ହେଇଥିବ ସେମାନେ ପାଥୋଜେନ ଫ୍ରି ହେବେ। ତ ତେଣୁ ଏଟା କରେକ୍ଟ ଆନ୍ସର ହେଇଗଲା କଣ? ଓନ୍ଲି ଭେଜିଟେଟିଭ ପାର୍ଟ ନଉଛେ ଆମେ ତାର, ହଁ କି ନା?
ତାର କିଛି ସେକ୍ସୁଆଲ ପାର୍ଟଟା ସେଟା ନୁହେଁ। ଭେଜିଟେଟିଭ ସେକ୍ସୁଆଲ ଦିଟା ମିଶିକି କି ନା, ନାଇଦର ଭେଜିଟେଟିଭ ନର ସେକ୍ସୁଆଲ ନୁହେଁ, କେବଳ କେ ପାର୍ଟଟା ସେଟା ଭେଜିଟେଟିଭ ପାର୍ଟଟା। ନେକ୍ସଟ କ୍ୱେଶ୍ଚନ 110 କଣ କହିଛି? A peripheral protective tissue on stem is known as periderm have. ଏ ଯୋଉ ପେରିଡର୍ମ, ଏଟାକୁ ଆମେ କଣ କରୁଛେ? ଅନଲି ଫାଲୋଜେନ ନା, ଅନଲି ଫେଲେନ ନା, ଅନଲି ସେକେଣ୍ଡାରୀ କର୍ଟେକ୍ସ ନୁହେଁ। ତାପରେ ନେକ୍ସଟ ଅପସନ କଣ ଦେଇଛି ଦେଖିବା। Phellogen, phellem and secondary cortex, ଏ ତିନିଟା ଯାକକୁ ନେଇକି ଆମେ କହିଛେ ଯେ ତମର କଣ ପେରିଡର୍ମ ହେଲା। ପେରିଡର୍ମ, ଫେଲୋଜେନ, ଫେଲେମ ଆଉ ସେକେଣ୍ଡାରୀ କର୍ଟେକ୍ସ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following theory was proposed by Carl Naegeli in 1858? K theory କୁ କାର୍ଲ ନେଗଲି ପ୍ରପୋଜ କରିଥିଲେ କେ ମସିହାରେ? 1858 ମସିହାରେ। ଏହାର କରେକ୍ଟ ଆନ୍ସର ହେଇଯିବ, ମନେ ରଖ, apical cell theory, option number A. Apical cell theory କୁ ସେ ଫାଷ୍ଟ ପ୍ରପୋଜ କରିଥିଲେ କିଏ? ନେଗଲି। ଆଉ କେ ମସିହାରେ? 1858 ମସିହାରେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Velamen tissue which is absorbing nature present in which plant group? K plant group ରେ ସେ ଯାଉଛି ଭେଲାମେନ ଟିସ୍ୟୁ ଟା? ଆଚ୍ଛା, ଦେଖିବା। ଏହାର କରେକ୍ଟ ଆନ୍ସର ହେଇଯିବ କଣ? ମନେ ରଖ, ଆଲଜି ନୁହେଁ, ଫଞ୍ଜି ନୁହେଁ, ବ୍ରାୟୋଫାଇଟ ବି ନୁହେଁ। ଏହାର କରେକ୍ଟ ଆନ୍ସର ହେଇଯିବ ଅର୍କିଡ ହେଲା। ଭେଲାମେନ ଯୋଉ ଟିସ୍ୟୁଟା କୋଉଠି ଦେଖାଯାଏ, ଯାହାକି ଆବଜର୍ବ କରେ ନେଚରରୁ କଣ? ୟାର କରେକ୍ଟ ଆନ୍ସର ହେଇଯିବ ଅର୍କିଡ। ନେକ୍ସଟ କ୍ୱେଶ୍ଚନ କୁ ଯିବା। କଣ କହିଛି ଦେଖିବା। In a leaf, each stomata consists of a pore surrounded by two kidney shaped dome shaped structure are known as. Kidney ବା ଡୋମ୍ ସେପ୍ ର ଯୋଉ ଷ୍ଟ୍ରକ୍ଚର ଲିଫ୍ ରେ ଦେଖାଯାଏ, ସେଟା କଣ? ତାକୁ ଆମେ କଣ କହୁ? ତାକୁ ଆମେ କହୁ ଗାର୍ଡ ସେଲ୍। ଏଟାର ଷ୍ଟ୍ରକ୍ଚର କରିଦେଇକି ଦେଖିଦେବା। କିଡନୀ ସେପ୍ ର ଗୋଟେ ଦେଖିଦେବା। ଏଇଟା ହଉଛି କିଡନୀ ସେପ୍ ର ହେଇଗଲା। ଏ ଦି ଜଣକୁ ଆମେ କଣ କହୁ ନା ମନେ ରଖ, ଗାର୍ଡ ସେଲ୍। ଏଇ ମଝିରେ ଯୋଉ ଓପନିଂ ଟା ରହିଲା, ୟାକୁ କହିବା ଷ୍ଟୋମାଟାଲ ପୋର। ଷ୍ଟୋମାଟାଲ ପୋର ତା ମାନେ ଷ୍ଟୋମାଟା ଯୋଉ ପୋର ଦେଖାଯାଏ। ଗାର୍ଡ ସେଲ୍ ଉପରକୁ ଏମିତି ଯୋଉ ସେଲ୍ ଗୁଡାକ ଥାଏ, ୟାକୁ ଆମେ କହୁ କଣ? Subsidiary cell. Subsidiary cell ମନେ ପକାଅ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା ତାହେଲେ, ଆଉ ବେଶୀ କହିବାନି। କଣ କହିଛି next question? According to histogen theory, dermatogen, periblem and plerome are three meristematic zone proposed by which scientist? ଏ ଯୋଉ ଡାର୍ମାଟୋଜେନ, ପେରିବ୍ଲେମ ଆଉ ପ୍ଲିରମ, ଏଇ ତିନିଟାକୁ କେ ସାଇଣ୍ଟିଷ୍ଟ ପ୍ରପୋଜ କରିଥିଲେ? ମନେ ରଖ, ଏ ତିନିଟାକୁ ପ୍ରପୋଜ କରିଥିଲେ ହଉଛି ଆମର ଜୋହାନେସ ଭନ୍ ହେଇଷ୍ଟେନ। ଏ ଯୋଉ ହେଇଷ୍ଟେନ ପ୍ରପୋଜ କରିଥିଲେ ଏଇ ତିନିଟା କଣ? ଡାର୍ମାଟୋଜେନ, ପେରିବ୍ଲେମ ଆଉ ପ୍ଲିରମ ହେଲା। ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖିବା। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ କଣ କହିଛି? The term stele, an axial portion of the plant axis, was coined by which scientist? ଏ ଯୋଉ ଷ୍ଟିଲ୍ କୁ କେ ସାଇଣ୍ଟିଷ୍ଟ ଇଏ ପ୍ରପୋଜ କରିଥିଲେ? ମନେ ରଖ, ଏଟା ହଉଛି ଭେନ୍ ଟେଗମେନ୍ ଏଣ୍ଡ ଡୋଲିଅଟ। ଏଇ ଦି ଜଣ ସାଇଣ୍ଟିଷ୍ଟ ପ୍ରପୋଜ କରିଥିଲେ ହେଲା, ଭେନ୍ ଟେଗମେନ୍ ଏଣ୍ଡ ଡୋଲିଅଟ। ତ ତେଣୁ ସାଙ୍ଗମାନେ, ଆଜି ଯେତିକି ବି ତମମାନଙ୍କୁ କ୍ୱେଶ୍ଚନ ଆଲୋଚନା କରିଦେଲି, ବେଶୀ କିଛି କେହି ମାଇଣ୍ଡକୁ ନବନି। କାହିଁକି ନା ମୁଁ ଯେତିକି ବି କ୍ୱେଶ୍ଚନ ଆଲୋଚନା କରିଛି, ପ୍ରାୟତଃ ମୁଁ ଚେଷ୍ଟା କରିଛି ଯେ ଭଲସେ ବୁଝେଇବା ପାଇଁ, କିନ୍ତୁ ଟେନସନ ହେଇକି ଯେ ଜାଣିପାରିଥିବ, ମୁଁ ମଝିରେ ଯୋଉ କହିଦେଇଗଲି ଯେ ଜଣେ ଏମିତି ବି ସାର୍ କି ଏମିତି ବି କାହାକୁ କିଛି ଧମକ ଆସିଯାଉଛି, ଏଇଟା ଯାହାକି କିଛି ଠିକ ନୁହେଁ। ୟା ବିରୁଦ୍ଧରେ ଯଦି ତମେମାନେ ପାରିବ ପ୍ରୋଟେଷ୍ଟ କରିବା କଥା, ଯେତିକି ପାରିବ। ଯେ ସେ ସାର୍କୁ ମୁଁ ବି ରିକ୍ୱେଷ୍ଟ କରିଛି, ସାର୍ ଆପଣ କାହିଁ ଭିଡ଼ିଓ ବନଉନାହାନ୍ତି? ଆରାମସେ ବନାନ୍ତୁ, ସମସ୍ତେ ଭିଡ଼ିଓ ଦେଖୁଛୁ। ତେଣୁ ରହିଲି, ଯେତିକି ଯାହା ପାରିଲି କହିଲି, ରହିଲି। ଜୟ ଜଗନ୍ନାଥ, ଜୟ ଭୋଲେନାଥ।